ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସୋନା ରୋଷେଇକୁ। ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ବିରି ସେକା ବରା ବେସର ତରକାରୀ, ଯାହାକି ବହୁତ ଟେଷ୍ଟି ହୋଇଥାଏ ଏବଂ ବେସରର ବାସ୍ନା ବହୁତ ସୁନ୍ଦର ଲାଗିଥାଏ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆବଶ୍ୟକୀୟ ସାମଗ୍ରୀକୁ ଦେଖିନେବା। ବିରିକୁ 3ରୁ 4 ଘଣ୍ଟା ମଧ୍ୟରେ ପାଣିରେ ଭିଜାଇ ତାକୁ ବାଟି ଏହିପରି ଆଣ ପ୍ରସ୍ତୁତ କରିନେବା। ବନ୍ତଳ କଦଳୀ, ଆଳୁ ଏବଂ ଭେଣ୍ଡିକୁ ଏମିତି କାଟି ନେବେ। ମୁଁ କଦଳୀକୁ ହଳଦୀ ପାଣିରେ ଭିଜାଇ ରଖିଥିଲି, କାହିଁକି ନା ସେମିତି କଦଳୀକି କାଟି ରଖିଲେ କଳା ପଡ଼ିଯାଏ। ମୁଁ ତାକୁ ହଳଦୀ ପାଣିରେ କିଛି ସମୟ ଭିଜେଇ ରଖିଥିଲି। ଏମିତି ଭିଜେଇ ରଖିଲେ କଦଳୀ କଳା ପଡ଼ିନଥାଏ। ତାପରେ ବେସର ମସଲା ପାଇଁ ଆପଣମାନେ ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା ଏହିପରି ତାକୁ ଆମେ ପେଷ୍ଟ ବନେଇ ନେବା। ଲଙ୍କାରେ ଆପଣ ଶୁଖିଲା ଲଙ୍କା ନେଇପାରିବେ, ମୁଁ କିନ୍ତୁ କଞ୍ଚା ଲଙ୍କା ନେଇଛି, କାହିଁକି ନା କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଆସିଥାଏ। ତାପରେ 2ଟି ଶୁଖିଲା ଲଙ୍କା, କିଛି ଗୋଟା ଜିରା, କିଛି ପଞ୍ଚୁ ଫୁଟଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେବେ ଏବଂ ଖଣ୍ଡେ ଆମ୍ବୁଲ ନେବେ। ଆମ୍ବୁଲ ଜାଗାରେ ଆପଣମାନେ ଟମାଟୋ ବି ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆଣରେ କିଛି ସୋଢ଼ା ଏବଂ କିଛି ଲୁଣ ଆଡ଼୍ କରି ଭଲସେ ତାକୁ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇ ବସେଇ ନେବା। ଏବେ କଡ଼େଇ ତାତି ଆସିଲାଣି, କିଛି ତେଲ ପକାଇବା। ତାପରେ ଆଣକୁ ଏହିପରି ବରା ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଏହି ରେସିପି ବନାଇବା ପାଇଁ ବହୁତ ଇଜି ହୋଇଥାଏ ଏବଂ ବହୁତ କମ୍ ତେଲରେ ହୋଇଥାଏ, ଯାହାକି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏହିପରି ସବୁ ଆଣକୁ ଆମେ ବରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହୋଇଯାଇଛି। ତାପରେ କଡ଼େଇରେ ପୁଣି କିଛି ତେଲ ନେଇ ସେଥିରେ ଶୁଖିଲା ଲଙ୍କା ଏବଂ ଜିରା ଆଡ଼୍ କରିବା। ତାପରେ ଭେଣ୍ଡି, କଦଳୀ ଏବଂ ଆଳୁକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିବା। ବର୍ତ୍ତମାନ ଆମେ ବନାଇ ରଖିଥିବା ବେସର ମସଲାକୁ ପକାଇ ଗୋଳାଇ ଦେବା ଏବଂ ଏହାକୁ ଅଧିକ ସମୟ କଷିବା ନାହିଁ, କାରଣ ସୋରିଷ ବେସର ଅଧିକ ସମୟ କଷିଲେ ପିତା ହୋଇଯାଏ। ତେଣୁ ଆମେ ପାଣି ଦେଇଦେବା। ତାପରେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ତାପରେ ଗୋଳାଇ ଦେବା। କିଛି ଲଙ୍କା ଗୁଣ୍ଡ ପକାଇ ଗୋଳାଇ ଦେବା। ତାପରେ ଏହାକୁ 10ରୁ 15 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ବରାକୁ ଏଥିରେ ଆଡ଼୍ କରିବା। ଧ୍ୟାନ ରଖିବା ଯେପରି ବେସରରେ ଟିକେ ଅଧିକ ପାଣି ଦେବା। ଦେଖନ୍ତୁ କିପରି ଅଧିକ ପାଣି ଅଛି, କାରଣ ବରା କିଛି ପାଣି ଟାଣି ନେବ, ସେଥିଲାଗି ଟିକେ ପାଣି ଅଧିକ ଦେବା। ଏବେ ଆମେ ଆମ୍ବୁଲକୁ ଆଡ଼୍ କରିବା। ତାପରେ 2 ମିନିଟ୍ ଫୁଟାଇ ଗ୍ୟାସଟିକୁ ବନ୍ଦ କରିନେବା ଏବଂ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସେକା ବରା ବେସର ତରକାରୀ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।